ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲେ ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ, ସେ ପ୍ରଶ୍ନଗୁଡ଼ିକର ଉତ୍ତର ଦିଆଯିବ। ଏବଂ ଅଧିକାଂଶ ବ୍ୟକ୍ତି ପ୍ରଶ୍ନ ଲେଖିଛନ୍ତି, କିନ୍ତୁ ପ୍ରଶ୍ନ ଭୁଲ ଭାବରେ ଲେଖିଛନ୍ତି। ତାଙ୍କ ଲଗ୍ନ ଗୋଟେ ଦର୍ଶାଇଛନ୍ତି, କିନ୍ତୁ ଗ୍ରହମାନଙ୍କର ସ୍ଥିତି ଅଲଗା ଭାବରେ ଦେଇଛନ୍ତି। ତେଣୁ କିଛିଟା ପ୍ରଶ୍ନକୁ ଆଡ଼ଜଷ୍ଟମେଣ୍ଟ କରାଯାଇଛି, କିନ୍ତୁ ଅନ୍ୟ କେତେକ ପ୍ରଶ୍ନକୁ ଆଡ଼ଜଷ୍ଟମେଣ୍ଟ କରାଯାଇ ପାରୁନାହିଁ। ତେଣୁ ଆପଣ ପ୍ରଶ୍ନ ଠିକ୍ ଲେଖନ୍ତୁ ଏବଂ ଜାତକର ସ୍ଥିତି ଅନୁଯାୟୀ ଠିକ୍ ଭାବରେ ଗ୍ରହ ସ୍ଥିତିକୁ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆଜିର କମେଣ୍ଟ ବକ୍ସରେ ଆପଣମାନେ ନିଜ ନିଜର ପ୍ରଶ୍ନଗୁଡ଼ିକ ଲେଖିବେ ଏବଂ ଆସନ୍ତା ରବିବାର ଦିନ ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ଏବଂ ଯେଉଁମାନେ ଗୋଟେ ଯୋଡ଼େ ପ୍ରଶ୍ନର ଉତ୍ତର ପାଇଛନ୍ତି, ସେମାନେ କିଛି ଦିନ ବ୍ୟବଧାନରେ ପ୍ରଶ୍ନଗୁଡ଼ିକ ପଚାରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନର ଉତ୍ତର ପୁନଶ୍ଚ ଦିଆଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପ୍ରଶ୍ନ ଲେଖିବେ, କିଛି ତଥ୍ୟ ପ୍ରତି ଧ୍ୟାନ ଦେବେ। ବିଶେଷ କରି ନିଜର ଶୁଭ ନାମ ଲେଖିବେ, ରାଶି ନକ୍ଷତ୍ର ଲେଖିବେ, ଆପଣଙ୍କର ଲଗ୍ନ କ'ଣ ରହିଛି ଲେଖିବେ ଏବଂ ଲଗ୍ନ ଅନୁଯାୟୀ ପ୍ରତ୍ୟେକ ଭାବରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଲେଖିବେ ଏବଂ ଏହା ସହିତ ଗୋଟେ ଯୋଡ଼େ ସମସ୍ୟା ବିଷୟରେ ଆପଣ ଲେଖିବେ। ଅଧିକ ସମସ୍ୟା ବିଷୟରେ ଲେଖନ୍ତୁ ନାହିଁ, ଆପଣଙ୍କର ସେ ସମ୍ପୂର୍ଣ୍ଣ ସମସ୍ୟା ବିଷୟରେ ଉତ୍ତର ଦିଆଯିବ ନାହିଁ। ତେଣୁ ଗୋଟେ ଯୋଡ଼େ ସମସ୍ୟା ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ପ୍ରଶ୍ନ ଲେଖା ଠିକ୍ ଅଛି, ଭଲ ରହିଛି, ତାହେଲେ ଆଗାମୀ ରବିବାର ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଏବଂ ଯେଉଁମାନେ ଜନ୍ମ ସମୟ ତାରିଖକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କର ପ୍ରଶ୍ନର ଉତ୍ତର ପ୍ରାୟତଃ ଦିଆଯାଉ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ସମୟ ଦେଖନ୍ତୁ, ଯେବେଠାରୁ ବୃହସ୍ପତି ଚଳମାନ କଲେଣି ଧନୁ ରାଶିକୁ ଏବଂ ଶନିଙ୍କ ସହିତ ଯୋଗ ହେଲେ ନଭେମ୍ବର ମାସ 5 ତାରିଖ ଦିନଠାରୁ, ପୁନଶ୍ଚ ମାର୍ଚ୍ଚ ମାସ 30 ତାରିଖ ଦିନଠାରୁ ମକର ରାଶିରେ ବୃହସ୍ପତି ସଞ୍ଚରଣ କରିବେ, ଶନିଙ୍କ ସହିତ ପୁନଶ୍ଚ ଯୋଗ ହେବେ। ତେଣୁ ଆଜିକା ବିଶ୍ୱର ପରିସ୍ଥିତି ଯାହା ରହିଛି, ଏକ ଭୟାବହ ସଙ୍କଟମୟ ସ୍ଥିତି ଏକ ରୋଗକୁ ନେଇ ଲାଗି ରହିଛି ଏବଂ ଅର୍ଥନୀତି ଦିନକୁ ଦିନ ତଳକୁ ତଳକୁ ଖସି ଯାଉଛି। ସେ ସ୍ଥିତି ମଧ୍ୟ 1961 ମସିହା, 62 ମସିହାରେ ମଧ୍ୟ ଲାଗି ରହିଥିଲା। ସେହି ସମୟରେ ଆଜିର ଗ୍ରହ ସ୍ଥିତି ଯାହା ଥିଲା ସେୟା ଥିଲା। ପ୍ରାୟତଃ ବୃହସ୍ପତି ସେ ସମୟରେ 1961 ମସିହାରେ ଧନୁରାଶିରେ ଥିଲେ ଏବଂ 61 ମସିହା ଡିସେମ୍ବର ମାସରେ ବୃହସ୍ପତି ମକର ରାଶିରେ ପ୍ରବେଶ କରିଥିଲେ, ଶନିଙ୍କ ସହିତ ମଧ୍ୟ ଯୋଗ ହୋଇଥିଲେ। ତେଣୁ ସେ ସମୟରେ ଆପଣ ଯଦି ଇତିହାସ ପୃଷ୍ଠାକୁ ଯିବେ, କିବାନ ନାମକ ଏକ ମିସାଇଲ ସଙ୍କଟ ଲାଗି ରହିଥିଲା ଏବଂ ଯାହାଫଳରେ କିଛି ଦେଶ ପରମାଣୁ ଯୁଦ୍ଧ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ ଏବଂ ଯୁଦ୍ଧଖୋର ମନୋଭାବ ବିଶ୍ୱରେ କିଛି ଦେଶ ମଧ୍ୟରେ ଲାଗି ରହିଥିଲା ଏବଂ ଏହା ସହିତ ବିଶ୍ୱର ଆର୍ଥିକ ସ୍ଥିତି ମଧ୍ୟ ସଙ୍କଟମୟ ସ୍ଥିତିରେ ପଡ଼ିଥିଲା ଏବଂ ଭାରତର ଅବସ୍ଥା ମଧ୍ୟ କିଛି ନା କିଛି ଖରାପ ହୋଇଥିଲା। ଏବଂ 1962 ମସିହାରେ ମଧ୍ୟ ଚାଇନା ଭାରତର ଯୁଦ୍ଧ ହୋଇଥିଲା ଏବଂ ଭାରତର ଅର୍ଥନୀତି ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିଥିଲା। ଆଜିକା ସ୍ଥିତି ମଧ୍ୟ ସେଇଭଳି ରହିଛି କିଛି ନା କିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ମୁରଲୀଧର ପାଣିଗ୍ରାହୀ ପଚାରୁଛନ୍ତି ତାଙ୍କ ପୁଅଙ୍କ ବିଷୟରେ, ପୁଅର ପଢ଼ାପଢ଼ି ଏବଂ ଭବିଷ୍ୟତ, ଏବଂ ପୁଅ ବାହାରେ ଟିକେ ଫ୍ରି ହେଉନାହିଁ, ଘରେ ଠିକ୍ଠାକ୍ ରହୁଛି। ତାଙ୍କର ରାଶି ଯଦି ଦେଖିବା, ସେ ଦେଇଛନ୍ତି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମୀନ ଲଗ୍ନ ହେବ। ଯେହେତୁ ଲଗ୍ନ ଲେଖିନାହାନ୍ତି, କିନ୍ତୁ ଲଗ୍ନ ମୀନ ଲଗ୍ନ ହେବ। ଲଗ୍ନରେ କେତୁ ବସିଛନ୍ତି, ଲଗ୍ନର ସପ୍ତମ ଭାବରେ ଶନି ରାହୁ ବସିଛନ୍ତି, ତୃତୀୟ ସ୍ଥାନରେ ମଙ୍ଗଳ, ଚତୁର୍ଥ ସ୍ଥାନରେ ଚାରିଗୋଟି ଗ୍ରହ ବୃହସ୍ପତି, ଶୁକ୍ର, ରବି, ବୁଧ ବସିଛନ୍ତି, ପଞ୍ଚମରେ ଚନ୍ଦ୍ର ବସିଛନ୍ତି। ତେଣୁ ତାଙ୍କର ଯଦି ସମସ୍ୟା ଯାହା ପଚାରୁଛନ୍ତି, ସମସ୍ୟା ଦେଖିବା, ଆପଣଙ୍କର ପୁଅର ଜନ୍ମ ଜାତକରେ କାଳସର୍ପ ନାମକ ଏକ ଅଶୁଭ ଯୋଗ ରହିଛି, ଯାହାଫଳରେ ଯେଉଁ ସମସ୍ୟା ଲେଖିଛନ୍ତି ସେ ସମସ୍ୟା ନିଶ୍ଚିତ ପ୍ରକାରେ ପୁଅଙ୍କ ପାଖରେ ରହିବ। ଏବଂ ଯଦି ବୟସ ତ ଲେଖିନାହାନ୍ତି, ଯଦି ଏଇ ସମୟକୁ ଶନି ମହାଦଶା ଚାଲୁଥିବ, ତାହେଲେ ଏ ସମସ୍ୟା ମଧ୍ୟ କିଛି ନା କିଛି ଗମ୍ଭୀର ରହିବ। କାରଣ ଶନି ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଲଗ୍ନକୁ ରହୁଛି ଏବଂ ଶନିଙ୍କର ପ୍ରଭାବ ଲଗ୍ନାଧିପତି ବୃହସ୍ପତିଙ୍କୁ ମଧ୍ୟ ରହୁଛି, ଯାହାଫଳରେ ଏ ପିଲାଟି ଭୟଭୀତ ହେଉଛି ମନେ ମନେ। ତେଣୁ ଏ ସମସ୍ୟା ରହୁଛି। ଏବଂ ପଢ଼ାପଢ଼ି କଥା ଯଦି ଦେଖିବା, ଟେକ୍ନିକାଲ ଏଜୁକେସନ୍ ତାକୁ ଭବିଷ୍ୟତରେ ଦେବେ।
ସେ ସେଥିରେ ସେ ଭଲ କରିବ ଏବଂ ଟିକେ ଅଳସୁଆମି ହେବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ, ପାଠ ପଢ଼ା ପାଇଁ, ଏବଂ ଆପଣ ତା ପିଛେ ଟିକେ ଯଦି ଅଧିକ ଲାଗିବେ ତାହେଲେ ସେ ଅଧିକ କିଛି ସଫଳତା ପାଇବ। ଏବଂ ଭାଗ୍ୟ କ୍ଷେତ୍ରରେ ଭାଗ୍ୟ ଭବିଷ୍ୟତ କିଛି ଷ୍ଟ୍ରଗଲ୍ ସହିତ ରହିବ ଏବଂ ଭାଗ୍ୟ ସପୋର୍ଟ କରିବ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବିତ ହେବ। ତେଣୁ ନିୟମିତ ଭାବେ ଶିବଙ୍କର ଉପାସନା କରନ୍ତୁ ଏବଂ ଏହା ସହିତ ଗଣେଶ ଏବଂ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଯାହା ବି ଅଶୁଭତ୍ୱ ରହିଛି ସେ ଅଶୁଭତ୍ୱ କିଛି ପରିମାଣରେ କମି ହେବ, କିନ୍ତୁ ଅଶୁଭତ୍ୱ ପ୍ରାୟତଃ କିଛି କିଛି ଯେହେତୁ କାଳସର୍ପର ପ୍ରଭାବ ରହିଛି, ତେଣୁ ସେ ପ୍ରଭାବ କିଛି ନା କିଛି ରହିଲେ ମଧ୍ୟ ଆପଣ ଯଦି ଏ ପ୍ରତିକାର ଗୁଡ଼ିକ କରିବେ ତାହେଲେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଶିବା ରଞ୍ଜନୀ ସାହୁ। ସେ ଜବ୍ ଏବଂ ଫ୍ୟୁଚର ବିଷୟରେ ପଚାରିଛନ୍ତି। ତାଙ୍କର ରାଶି ହେଉଛି କୁମ୍ଭ ରାଶି, ଲଗ୍ନ ହେଉଛି ତାଙ୍କର ବୃଷ ଲଗ୍ନ, ଲଗ୍ନର ତୃତୀୟ ଭାବରେ ରାହୁ, ନବମ ଭାବରେ ଶୁକ୍ର କେତୁ ଏବଂ ଦଶମରେ ରବି ବୁଧ ଚନ୍ଦ୍ର, ଏକାଦଶରେ ମଙ୍ଗଳ, ଦ୍ୱାଦଶରେ ବୃହସ୍ପତି ଶନି ବସିଛନ୍ତି। ତାଙ୍କର ଯେଉଁ ସମସ୍ୟା ଲେଖିଛନ୍ତି ଯେଉଁ ଜବ୍ ଏବଂ ଫ୍ୟୁଚରକୁ ନେଇ, ନିଶ୍ଚିତ ପ୍ରକାରେ ଆଙ୍କ ଜାତକରେ ମଧ୍ୟ ରାହୁ କେତୁଙ୍କ ଭିତରେ ସମସ୍ତ ଗ୍ରହ ରହିଛନ୍ତି। ତେଣୁ ଏହା ମଧ୍ୟ ଏକ କାଳସର୍ପ ଯୋଗ ରହିଛି, ଯାହାଫଳରେ ଭାଗ୍ୟ ଭବିଷ୍ୟ ଏବଂ କର୍ମକୁ ନେଇ ଆପଣଙ୍କର ପ୍ରାୟତଃ ଚିନ୍ତା ଲାଗି ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହେବ ଏବଂ ବିଳମ୍ବରେ ଆପଣଙ୍କୁ ସଫଳତା ମିଳିବ। ତା ଅର୍ଥ ଜନ୍ମକୁଣ୍ଡଳୀରେ ଯଦି ଦେଖିବା ନବମ ତୃତୀୟ ଭାବକୁ ନେଇ କାଳସର୍ପ ଯୋଗ ରହିଛି ଏବଂ କର୍ମାଧିପତି ଭାଗ୍ୟାଧିପତି ଯିଏକି ଆପଣଙ୍କର ଶନି, ସେ ମଧ୍ୟ ନୀଚ ସ୍ଥାନରେ ମେଷ ରାଶିରେ ବସିଛନ୍ତି। ତେଣୁ କର୍ମ ଏବଂ ଭାଗ୍ୟ କ୍ଷେତ୍ରରେ ସମସ୍ୟା ରହିବ। ତେଣୁ ଆପଣ ନିୟମିତ ଭାବେ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ଏହା ସହିତ ଆପଣ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। କୁକୁରକୁ ଏବଂ କାଉକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଏକାଥରେ ସାରିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟକୁ ପକାଇ ରଖନ୍ତୁ ନାହିଁ, ସେ କାର୍ଯ୍ୟରେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଏବଂ ଆଧ୍ୟାତ୍ମିକ ମାର୍ଗରେ କିଛି କାର୍ଯ୍ୟ କରନ୍ତୁ, ଧର୍ମ କାର୍ଯ୍ୟ ନିୟମିତ ଭାବେ କରନ୍ତୁ, ଦେଖିବେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଏବଂ ଆଗାମୀ 2.5 ବର୍ଷ କିଛି ଆପଣଙ୍କ ପାଇଁ ଅଧିକ କିଛି ଷ୍ଟ୍ରଗଲ୍ ମଧ୍ୟ ରହିବ। ଏବଂ ଶୁକ୍ର ଏବଂ ଶନିଙ୍କର ଯେହେତୁ ଦୃଷ୍ଟି ଯୋଗ ରହିଛି, ଯାହାଫଳରେ ଚାକିରି ଯୋଗ ରହିଛି, କିନ୍ତୁ ଏସବୁ କାରଣରୁ ଆପଣଙ୍କୁ ସେ କ୍ଷେତ୍ରରେ କିଛି ନା କିଛି ବିଳମ୍ବିତ ରହୁଛି। ଏବଂ ଆଗାମୀ 2.5 ବର୍ଷ ଯେଉଁ ଆସିବ ସେ କ୍ଷେତ୍ରରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ସଫଳତା ମିଳିବ। ଏବେ କିଛି ଷ୍ଟ୍ରଗଲ୍ ଦେଇ ଗତି କରିବେ ପ୍ରତ୍ୟେକ କ୍ଷେତ୍ରରେ ଚାକିରି ଖଣ୍ଡେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ତୃତୀୟ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଦେବାଶିଷ ସାହୁ। ସେ ଲେଖିଛନ୍ତି ରାତିରେ ନିଦ ହେଉନି, ଜବ୍ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଗ୍ରହ ସ୍ଥିତି ସେ ଦେଇଛନ୍ତି। ତାଙ୍କର ରାଶି ହେଉଛି ମୀନ ରାଶି ଏବଂ ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ। ଲଗ୍ନରେ ବୃହସ୍ପତି ବସିଛନ୍ତି, ପଞ୍ଚମ ସ୍ଥାନରେ ଶନିଚନ୍ଦ୍ର ବସିଛନ୍ତି, ଷଷ୍ଠ ସ୍ଥାନରେ କେତୁ ବସିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ବୁଧ ବସିଛନ୍ତି, ଅଷ୍ଟମ ସ୍ଥାନରେ ରବି ବସିଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ବସିଛନ୍ତି, ଦ୍ୱାଦଶରେ ରାହୁ ବସିଛନ୍ତି। ତେଣୁ ରାତିରେ ଯଦି ଆପଣଙ୍କର ନିଦ ହେଉନି ତାହେଲେ ନିଶ୍ଚିତ ପ୍ରକାର କିଛି ଗ୍ରହଙ୍କର ଯୋଗ ଥିବ। ଦ୍ୱାଦଶ ଭାବରେ ଯାହାକି ଆମେ ଯଦି ଦେଖିବା ଶଯ୍ୟା ଭାବରେ ରାହୁ ବସିଛନ୍ତି ଏବଂ ଶଯ୍ୟା ସୁଖର ଗ୍ରହ ଯିଏକି ଶୁକ୍ର, ସେ ଶନିଙ୍କ ପ୍ରଭାବରେ ପୀଡ଼ିତ ରହିଛି ଏବଂ କେତୁଙ୍କ ପ୍ରଭାବ ମଧ୍ୟ ଦ୍ୱାଦଶ ଭାବକୁ ପଡ଼ୁଛି। ତେଣୁ ଏସବୁ କାରଣରୁ ଏବଂ ରବି ମଧ୍ୟ ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥିତିରେ ଅଷ୍ଟମ ଭାବରେ ରହିଛନ୍ତି, ସେଥିପାଇଁ ରାତିରେ ପ୍ରାୟତଃ ଆପଣଙ୍କର ନିଦ ହେଉନାହିଁ। ତେଣୁ ନିଦ ଯଦି ନ ହେଉଛି ଆପଣ ଶିବଙ୍କର ପୂଜା କରନ୍ତୁ ପ୍ରତ୍ୟେକ ସୋମବାର ଦିନ ଏବଂ ଏହା ସହିତ ଯେଉଁ ଶେଯରେ ଆପଣ ଶୋଉଛନ୍ତି ସେ ଶେଜ ତଳେ 7 ଗୋଟି ମୟୂର ଚନ୍ଦ୍ରିକା ରଖନ୍ତୁ, କିଛି ନା କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଜବ୍ର ସ୍ଥିତି ଯଦି ଦେଖିବା ପ୍ରାୟତଃ କର୍ମାଧିପତି ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ତେଣୁ ଜବ୍କୁ ନେଇ କିଛି ଛୋଟମୋଟ ସମସ୍ୟା ରହିବ, କିନ୍ତୁ ଚାକିରିର ଗ୍ରହ ବହୁତ ବଳବାନ ଅଛି, ଦିଗ୍ବଳୀରେ ରହିଛି, ତେଣୁ ଚାକିରି ଖଣ୍ଡେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ମାନସିକ ଟେନସନ୍ କିଛି ରହିବ କର୍ମ କ୍ଷେତ୍ରରେ। ଆଗାମୀ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ କିଛି ସମସ୍ୟା ଦେଇ ଗତି କରିବ। ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ। କର୍ମର ଗ୍ରହ ଯିଏକି ରବି ଆପଣଙ୍କର ଅଶୁଭ ରହିଛି, ତେଣୁ ଧୀରେ ଧୀରେ କର୍ମ ଠିକ୍ ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ତମ୍ବା ଢାଳରେ ନିୟମିତ ଭାବେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ନିରାମିଷ ଭୋଜନ କରନ୍ତୁ ପ୍ରତ୍ୟେକ ରବିବାର ଦିନ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ବିନ୍ଦୁ ବାସିନୀ ନାୟକ। ବିବାହ ବିଳମ୍ବ ହେଉଛି, ବିବାହ ଜୀବନ ବିଷୟରେ ଏବଂ ପ୍ରତିକାର କ'ଣ ରହିବ ଏ ବିଳମ୍ବ ବିବାହ ପାଇଁ ସେ ପଚାରିଛନ୍ତି। ତାଙ୍କର ଗ୍ରହ ସ୍ଥିତି ସେ ଦେଇଛନ୍ତି। ପ୍ରଥମେ ରାଶି ନକ୍ଷତ୍ର ହେଉଛି କନ୍ୟା ରାଶି, ହସ୍ତା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମକର ଲଗ୍ନ, ଲଗ୍ନର ଦ୍ୱିତୀୟ ଭାବରେ ରାହୁ, ତୃତୀୟ ଭାବରେ ମଙ୍ଗଳ, ପଞ୍ଚମରେ ବୃହସ୍ପତି ବକ୍ରି ବସିଛନ୍ତି, ଅଷ୍ଟମରେ କେତୁ ଏବଂ ନବମରେ ଶୁକ୍ର ଚନ୍ଦ୍ର ବସିଛନ୍ତି ଏବଂ ଦଶମରେ ରବି ବୁଧ ବସିଛନ୍ତି ଏବଂ ଦ୍ୱାଦଶ ଭାବରେ ଶନି ବସିଛନ୍ତି। ବିବାହ ବିଳମ୍ବ ହେଉଛି, ତା କାରଣ ଯଦି ଦେଖିବା, ବିବାହର କାରକ ଗ୍ରହ ଯିଏକି ଝିଅମାନଙ୍କ ପାଇଁ ବୃହସ୍ପତି, ସେ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କର ଲଗ୍ନ ପୀଡ଼ିତ ଅବସ୍ଥାରେ ରହିଛି ଏବଂ କୁଟୁମ୍ବ ଭାବ ମଧ୍ୟ ଯେହେତୁ ପୀଡ଼ିତ ରହିଛି, ଯାହାଫଳରେ ବାହାଘର ପ୍ରସ୍ତାବ ଫାଇନାଲ ହେଇପାରୁନାହିଁ। ତେଣୁ ଆପଣ ପ୍ରତିକାର ନିୟମିତ ଭାବେ କରନ୍ତୁ, ସେଥିରୁ କିଛି ଆପଣଙ୍କୁ ସୁଫଳ ମିଳିବ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ସ୍ନାନ ଜଳରେ ହଳଦୀ ପକାଇ ଗାଧାନ୍ତୁ, ଅଶ୍ୱତ୍ଥ ଗଛ ମୂଳକୁ ପ୍ରତ୍ୟେକ ଗୁରୁବାର ଦିନ ପୂଜା କରନ୍ତୁ ଏବଂ 7 ଥର ଅଶ୍ୱତ୍ଥ ଗଛ ପରିକ୍ରମା କରନ୍ତୁ ଏବଂ କଦଳୀ, ଚିନି ଏବଂ କ୍ଷୀରରେ ପଣା ପ୍ରସ୍ତୁତ କରି ସେ ଗଛ ମୂଳେ ଭୋଗ ଲଗାନ୍ତୁ। ଏବଂ ଏହା ସହିତ ଯେଉଁ ଚୈତ୍ର ମାସ ଏବେ ରହିଛି, ଚୈତ୍ର ମାସରେ ଯେଉଁ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ମାଆଙ୍କର ସମୟ ଆସିବ, ନବରାତ୍ରିର ସମୟ ଆସିବ। ତେଣୁ ଏଇ ଯେଉଁ ଶୁକ୍ଳପକ୍ଷ ଅଷ୍ଟମୀ ପଡ଼ିବ, ସେ ଅଷ୍ଟମୀ ତିଥି ଠାରୁ ଆପଣ ପ୍ରତ୍ୟେକ ଦିନ ମା କାର୍ତ୍ୟାୟନୀଙ୍କ ମନ୍ତ୍ର ମହାମନ୍ତ୍ରକୁ ଜପ କରନ୍ତୁ ସଂକଳ୍ପ କରି, ଅର୍ଥାତ୍ କୌଣସି ପୁରୋହିତଙ୍କ ଠାରୁ ଆପଣ ସଂକଳ୍ପିତ ହୋଇ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଯଦି ମା କାର୍ତ୍ୟାୟନୀଙ୍କ ମହାମନ୍ତ୍ର ଜପ କରିବେ ଏବଂ 43 ଦିନ ପର୍ଯ୍ୟନ୍ତ ନିଷ୍ଠାପର ଭାବେ ଜପ କରିବେ, ନିଶ୍ଚିତ ପ୍ରକାରେ ବିବାହ କ୍ଷେତ୍ରରେ ଯାହା ବି ଛୋଟମୋଟ ବାଧା ପ୍ରତିବନ୍ଧକ ରହିଛି ତାହା ଆଗାମୀ ଦିନରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଦେବାଶିଷ ଦାସ। ତାଙ୍କର ରାଶି ସିଂହ ରାଶି, ବିଛା ଲଗ୍ନ, ମଘା ନକ୍ଷତ୍ର। ସେ ଫ୍ୟୁଚର ଏବଂ ମ୍ୟାରେଜ ବିଷୟରେ ପଚାରିଛନ୍ତି ଏବଂ ଜବ୍ ବିଷୟରେ ମଧ୍ୟ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି ବସିଛନ୍ତି, ଲଗ୍ନର ଚତୁର୍ଥ ଭାବରେ ଶନି, ଷଷ୍ଠରେ କେତୁ ବସିଛନ୍ତି ଏବଂ ଦଶମରେ ରବି, ଚନ୍ଦ୍ର, ଶୁକ୍ର ବସିଛନ୍ତି, ଏକାଦଶରେ ବୁଧ, ମଙ୍ଗଳ ବସିଛନ୍ତି, ଦ୍ୱାଦଶରେ ରାହୁ ବସିଛନ୍ତି। ତାଙ୍କର ଗ୍ରହ ସ୍ଥିତି ଗୁଡ଼ିକ ବହୁତ ଉତ୍ତମ ରହିଛି। ଯଦି ଦେଖିବା, ରବି ତାଙ୍କ ସ୍ୱଗୃହରେ ଯିଏକି କର୍ମାଧିପତି ରହିଛନ୍ତି ଏବଂ ଏକାଦଶ ସ୍ଥାନରେ ମଧ୍ୟ ମଙ୍ଗଳ ରହିଛନ୍ତି, ବୁଧ ମଧ୍ୟ ଏକାଦଶ ସ୍ଥାନରେ ରହିଛନ୍ତି, ଫାଇନାନ୍ସର ଗ୍ରହ ବୃହସ୍ପତି ମଧ୍ୟ ଶୁଭ ସ୍ଥିତିରେ ରହିଛି। ତେଣୁ ଆପଣଙ୍କ ଜନ୍ମ ଜାତକରେ ବହୁତ ଭଲ ରହିଛି। ଏବଂ ଯେଉଁ ଫାଇନାନ୍ସର କଥା ଲେଖିଛନ୍ତି, ବୃହସ୍ପତି ଦ୍ୱିତୀୟାଧିପତି ଏବଂ ଏକାଦଶ ଭାବର ଗ୍ରହ ହେଉଛନ୍ତି ବୁଧ। ତେଣୁ ସେମାନେ ବହୁତ ଭଲ ପୋଜିସନ୍ ରହୁଥିବାରୁ ଫାଇନାନ୍ସ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଯେତିକି ପରିଶ୍ରମ ଆପଣଙ୍କର ରହିବ ତଦନୁଯାୟୀ କିଛି କମି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଯେହେତୁ ଅମାବାସ୍ୟା ପାଖାପାଖି ଆପଣଙ୍କର ଜନ୍ମ, ଯେହେତୁ ଚନ୍ଦ୍ର ୱିକ୍ ରହିଛି, ଆପଣଙ୍କର ଭାଗ୍ୟାଧିପତି ଏବଂ ଶନିଙ୍କ ପ୍ରଭାବରେ ରହିଛି, ତେଣୁ ସେ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ନିୟମିତ ଭାବେ ଆପଣ ଚନ୍ଦ୍ରଙ୍କର ଉପାସନା କରନ୍ତୁ ଏବଂ ଶିବଙ୍କର ପୂଜା କରନ୍ତୁ ସୋମବାର ଦିନ ଏବଂ ମାଆଙ୍କର ସେବା କରନ୍ତୁ, ଦେଖିବେ ଭବିଷ୍ୟତ ଜୀବନ ଆପଣଙ୍କର ଭଲ ରହିବ। ଏବଂ ଫାଇନାନ୍ସ କ୍ଷେତ୍ରରେ ଯାହା ବି ଛୋଟମୋଟ ସମସ୍ୟା ରହିଛି, ଯେଉଁଟାକି କାରଣ ଯଦି ଦେଖିବା ଏଠି ଶନିଙ୍କର ପ୍ରଭାବ ବି ବୃହସ୍ପତିଙ୍କୁ ପଡ଼ୁଛି, ତେଣୁ ଫାଇନାନ୍ସର ଗ୍ରହକୁ ପଡ଼ୁଛି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ କିଛି ଡିଲେ ହେବ, ପରିଶ୍ରମ ତୁଳନାରେ କିଛି କମି ରହିବ। ତେଣୁ ସେ ଦୃଷ୍ଟିରୁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏହା ସହିତ ବ୍ରାହ୍ମଣମାନଙ୍କୁ କିଛି ଦାନ ଧର୍ମ ଗୁରୁବାରିଆ କରନ୍ତୁ, ଦେଖିବେ ସୁଫଳ ଆପଣଙ୍କୁ ପ୍ରାପ୍ତ ହେବ। ମ୍ୟାରେଜ କଥା ଯଦି ଦେଖିଛନ୍ତି, ମ୍ୟାରେଜ ଜୀବନ ଭଲ ରହିବ ଏବଂ ଯାହାକୁ ବି ଲାଇକ୍ କରିବେ ସେ କ୍ଷେତ୍ରରେ ତାହା ଆରେଞ୍ଜ ମ୍ୟାରେଜ ଆଡ଼କୁ ମଧ୍ୟ ଯିବ। ଏବେ ଷଷ୍ଠ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ପୂଜା ସାମଲ, ସମାପିକା ରାଉତ ତାଙ୍କ ନାଁ, ତାଙ୍କ ଭଉଣୀଙ୍କ ପାଇଁ ସେ ପଚାରୁଛନ୍ତି ବିବାହ ବିଳମ୍ବ ହେଉଛି, କ'ଣ ପାଇଁ ହେଉଛି ଏବଂ ତାର ପ୍ରତିକାର ବିଷୟରେ ସେ ପଚାରୁଛନ୍ତି। ତାଙ୍କର କୃତିକା ବୃଷ ରାଶି, ଲଗ୍ନ ଯଦି ଦେଖିବା ଲଗ୍ନ ହେବ ସେ ବୃଷ ଲଗ୍ନ ଦେଇଛନ୍ତି, ଲଗ୍ନରେ ଚନ୍ଦ୍ର, ମଙ୍ଗଳ, ରବି ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ ଶନି, କେତୁ ବସିଛନ୍ତି, ନବମରେ ବୃହସ୍ପତି ବସିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଏବଂ ବୁଧ, ରାହୁ ବସିଛନ୍ତି ଦ୍ୱାଦଶ ଭାବରେ। ବିବାହ ବିଳମ୍ବ ହେଉଛି କାରଣ ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଦେଖିବା ବିବାହର କାରକ ଗ୍ରହ ବୃହସ୍ପତି ନୀଚ ରାଶିରେ ବସିଛନ୍ତି, ଯାହାଫଳରେ ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକ କିଛି ନା କିଛି ଲାଗି ରହୁଛି ଏବଂ ମଙ୍ଗଳ ଯିଏକି ବିବାହର ଗ୍ରହ ଯିଏକି ସପ୍ତମ ଭାବର ଗ୍ରହ, ସିଏ ଅସ୍ତ ହୋଇଯାଇଛି ରବିଙ୍କ ପ୍ରଭାବରେ। ତେଣୁ ଏସବୁ କାରଣରୁ ବିବାହ ପ୍ରାୟତଃ ଆପଣଙ୍କର ବିଳମ୍ବିତ ହେଉଛି। କିଛିଟା ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ଫାଇନାଲ ହେବ ଏବଂ 2020 ମସିହା ମାର୍ଚ୍ଚ 30 ତାରିଖ ଠାରୁ ବିବାହ ଯୋଗ ଆରମ୍ଭ ହେବ ଏବଂ 2021 ମସିହା ବିବାହର ଯୋଗ ମଧ୍ୟ ରହିବ। ତେଣୁ ଆପଣ ଏଇ ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଠାରୁ ଆପଣ ପ୍ରତ୍ୟେକ ଦିନ 43 ଦିନ ପର୍ଯ୍ୟନ୍ତ ମା କାତ୍ୟାୟନୀଙ୍କ ମନ୍ତ୍ର ସଂକଳ୍ପିତ ହୋଇ ଜପ କରନ୍ତୁ। ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଆପଣ ନିୟମିତ ଭାବେ ମା ଦୁର୍ଗାଙ୍କର ଫଟୋ ରଖି ଏବଂ ପୂଜା ଅର୍ଚ୍ଚନା କରି ଯଦି ଉତ୍ତର ଦିଗକୁ ଆସନ ପକାଇ ପ୍ରତ୍ୟେକ ଦିନ ନିଷ୍ଠାପର ଭାବରେ ଜପ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିବ। ଏବଂ ପୂର୍ବରୁ ମୁଁ ଯାହା କହିଲି, ଆପଣ ହଳଦୀ ପକାଇ ସ୍ନାନ ଜଳରେ ପ୍ରତ୍ୟେକ ଦିନ ଗାଧୋଇ ପାରିବେ କିମ୍ବା ବିଶେଷ କରି ଗୁରୁବାର ଦିନ ଯଦି ହଳଦୀ ପକାଇ ସ୍ନାନ ଜଳରେ ଗାଧୋଇବେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଶୁଭଫଳ କିଛି ନା କିଛି ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସଞ୍ଜୟ ଆଇଡ଼ିରୁ ଆସିଛି, ସେ ନାଁ ଲେଖିନାହାନ୍ତି। ସଞ୍ଜୟ 8910 ଆଇଡ଼ିରୁ ଆସିଛି। ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ, ନ୍ୟୁ ହାଉସ୍ ଏବଂ ଭେହିକଲ୍ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଶନି ମହାଦଶା ଜାନୁଆରୀ 2019 ଠାରୁ ଚାଲୁଛି ବୋଲି ସେ ଲେଖିଛନ୍ତି। ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ପ୍ରାୟତଃ ତାଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ ଏବଂ ଲଗ୍ନର ଚତୁର୍ଥ ଭାବରେ ବୁଧ, ଶୁକ୍ର, ରାହୁ, ରବି ବସିଛନ୍ତି। ନବମରେ ଶନି, ମଙ୍ଗଳ, ଚନ୍ଦ୍ର ବସିଛନ୍ତି। ଦଶମରେ କେତୁ ଏବଂ ବୃହସ୍ପତି ବସିଛନ୍ତି ଏକାଦଶ ଭାବରେ। ଜାତକରେ ଯଦି ଦେଖିବା, ପ୍ରାୟତଃ ନ୍ୟୁ ହାଉସ୍ ଏବଂ ଭେହିକଲ୍ର ଯୋଗ ଆପଣଙ୍କର ରହିଛି, କାରଣ ଚତୁର୍ଥ ଭାବର ଗ୍ରହ ଚତୁର୍ଥରେ ରହିଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳେ। କିନ୍ତୁ ଚତୁର୍ଥ ଭାବରେ ରାହୁ, ରବି ବସିଛନ୍ତି, ମଙ୍ଗଳଙ୍କର ପ୍ରଭାବ ରହିଛି, ତେଣୁ କିଛି ନା କିଛି ସମସ୍ୟା ନିଶ୍ଚିତ ପ୍ରକାରେ ଆସିବ, ଏଇଟା ଗ୍ୟାରେଣ୍ଟି। ଏବଂ ମାନସିକ ଦୁଶ୍ଚିନ୍ତା କିଛି କିଛି ସମୟ ସମୟ ଆପଣଙ୍କର ଲାଗି ରହିବ ଏବଂ ଯାନବାହନ କ୍ଷେତ୍ରରେ ଯେଉଁ ସୁଖଟା ସମ୍ପୂର୍ଣ୍ଣ ରୂପେ ମିଳିବା କଥା, ସେ ସୁଖ କିଛି କିଛି ପରିମାଣରେ ସମୟ ସମୟ ହାନି ରହିବ। କାରଣ ଏଇ ଯେଉଁ ରାହୁ ରବିଙ୍କର ସ୍ଥିତି ରହିଛି ଏବଂ ମଙ୍ଗଳଙ୍କର ପ୍ରଭାବ ବି ଚତୁର୍ଥ ଭାବକୁ ରହୁଛି ଏବଂ ଶୁକ୍ର ଯିଏକି ଯାନବାହନର କାରକ ଗ୍ରହ ଏବଂ ଚତୁର୍ଥ ଭାବର ଗ୍ରହ ଆପଣଙ୍କର ଲଗ୍ନ ପାଇଁ, ସେ ମଧ୍ୟ ଅସ୍ତ ସ୍ଥିତିରେ ରହିଯାଉଛନ୍ତି ରବିଙ୍କ ପ୍ରଭାବରେ। ତେଣୁ ସେଥିରେ କିଛି କମି ପରିଲକ୍ଷିତ ହେବ। ଏବଂ ଆପଣଙ୍କର ଯେଉଁ ଲେଖିଛନ୍ତି ଆର୍ଥିକ ସ୍ଥିତି, ଯେଉଁ ଲେଖିଛନ୍ତି ଆର୍ଥିକ ସ୍ଥିତି ଯଦି ଦେଖିବା, ଏକାଦଶ ଭାବରେ ବୃହସ୍ପତି ବସୁଛନ୍ତି ଏବଂ ଧନାଧିପତି ମଧ୍ୟ ନିଜେ ବୃହସ୍ପତି। ଆର୍ଥିକ ସ୍ଥିତି ପ୍ରାୟତଃ ଠିକ୍ଠାକ୍ ରହିବ। ତେଣୁ ମନକୁ କଣ୍ଟ୍ରୋଲ କରି ପ୍ରତ୍ୟେକ କାର୍ଯ୍ୟ କରିବେ, ଯାହାଫଳରେ ଆପଣଙ୍କର ଅର୍ଥ କ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଅଧିକ ବ୍ୟୟ ହେବ ନାହିଁ, ପରିଶ୍ରମ କିଛି ଅଧିକ ରହିବ, ତଦନୁଯାୟୀ ଲାଭର ପରିମାଣ କିଛି କମି ରହିପାରେ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ମନୋଜ ଦାସ। ସେ ଲେଖିଛନ୍ତି, ତକ୍ଷକ କାଳସର୍ପ ଦୋଷ ରହିଛି ଜାତକରେ, ବୁଧାଦିତ୍ୟ ଯୋଗ ରହିଛି, ଜବ୍ ପାଇଁ ବାଧା ପ୍ରତିବନ୍ଧକ ଆସୁଛି, ଆର୍ଥିକ କ୍ଷତି ରହୁଛି ଏବଂ ସର୍ବଦା ପ୍ରତାରଣା ଓ ମିଥ୍ୟା ଅପବାଦର ଶିକାର ହେଉଛନ୍ତି, ଏହାର ପ୍ରତିକାର କୁହନ୍ତୁ। ତାଙ୍କର ହେଉଛି ବୃଷ ଲଗ୍ନ, ଧନିଷ୍ଠା, ମକର ରାଶି। ଯଦି ତାଙ୍କର ଲଗ୍ନ ଦେଖିବା, ଲଗ୍ନରେ ଶୁକ୍ର କେତୁ ବସିଛନ୍ତି ଏବଂ ଲଗ୍ନର ସପ୍ତମ ଭାବରେ ରାହୁ ବସିଛନ୍ତି ଏବଂ ନବମ ଭାବରେ ଚନ୍ଦ୍ର ବସିଛନ୍ତି, ଦଶମ ଭାବରେ ଶନି ବସିଛନ୍ତି, ଏକାଦଶ ଭାବରେ ମଙ୍ଗଳ ବସିଛନ୍ତି, ବୁଧ ଏବଂ ରବି ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ରାହୁ କେତୁଙ୍କ ଆକ୍ସିସରେ ସମସ୍ତ ଗ୍ରହ ଯାହାକି ଗୋଟେ ପାର୍ଶ୍ୱରେ ରହିଛନ୍ତି। ଏବଂ ଇ ଜାତକରେ ଯେଉଁ ଆପଣ ଲେଖିଛନ୍ତି କିଛି ନା କିଛି ପ୍ରତାରଣାର ଶିକାର ହେଉଛନ୍ତି, ଆର୍ଥିକ ସ୍ଥିତି କିଛି ଖରାପ ରହୁଛି, ତା କାରଣ ଯଦି ଦେଖିବା, ଜନ୍ମ କୁଣ୍ଡଳୀରେ ନିଶ୍ଚିତ ପ୍ରକାରେ ରବି ହେଉଛି ମାନ ସମ୍ମାନର ଗ୍ରହ। ରବି ଜନ୍ମକୁଣ୍ଡଳୀରେ ଦ୍ୱାଦଶ ଭାବରେ ରହିଛି, ଶନିଙ୍କ ଦ୍ୱାରା ରବି ପୀଡ଼ିତ ରହିଛନ୍ତି ଏବଂ ଧନ ଭାବର ଗ୍ରହ ଯିଏକି ବୁଧ, ସେ ବ୍ୟସ୍ତ ହୋଇଛି ଜନ୍ମକୁଣ୍ଡଳୀରେ। ଏବଂ ଅନ୍ୟ ଏକ ସ୍ଥିତି ଯଦି ଆମେ ଦେଖିବା ଏ ଜାତକରେ, ଯିଏକି ଲଗ୍ନକୁ ଏବଂ ଲଗ୍ନାଧିପତି ଶୁକ୍ରଙ୍କୁ ରାହୁଙ୍କର ପ୍ରଭାବ ରହିଛି ଏବଂ କେତୁଙ୍କର ପ୍ରଭାବ ରହିଛି, ଯାହାଫଳରେ ଆପଣଙ୍କୁ ଏସବୁ ଜୀବନରେ ଏସବୁ ସମସ୍ୟା ପ୍ରାୟତଃ ଲାଗି ରହୁଛି। ତେଣୁ ନିୟମିତ ଭାବେ ଆପଣ ଶିବଙ୍କର ଉପାସନା କରନ୍ତୁ, କାଳସର୍ପ ଯୋଗ ଯେଉଁ ରହିଛି ସେଥିରୁ କିଛି ପରିମାଣରେ ଆପଣଙ୍କୁ ମୁକ୍ତି ମିଳିବ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଯେଉଁ ଆପଣଙ୍କ ସମ୍ମାନ ହାନି ହେଉଛି, ଯାହାଫଳରେ ସୂର୍ଯ୍ୟଙ୍କୁ ଯେତେ ଆପଣ ବଳବାନ କରିବେ, ହୁଏତ ସୂର୍ଯ୍ୟ ଦ୍ୱାଦଶ ଭାବରେ ଉଚ୍ଚ ରାଶିରେ ବସିଛନ୍ତି, କିନ୍ତୁ କେତେ ଡିଗ୍ରୀରେ ଅଛନ୍ତି ତାହା ଲେଖିନାହାନ୍ତି। ତେଣୁ ଯଦି ସୂର୍ଯ୍ୟ 10 ଡିଗ୍ରୀ ଭିତରେ ଥିବେ ତାହେଲେ ଆପଣଙ୍କୁ କିଛି ଶୁଭ ଫଳ ଦେବେ। ଯଦି 10 ଡିଗ୍ରୀ ସେପଟେ ରହିଛନ୍ତି କିଛି କିଛି ତାଙ୍କର ଶୁଭତ୍ୱ କିଛି କମି ହେଉଛି। ତେଣୁ ରବିଙ୍କ ପ୍ରଭାବରେ ରହି ମଧ୍ୟ ତାଙ୍କର ଅଶୁଭତ୍ୱ କିଛି ଅଧିକ କିଛି ରହୁଛି। ତେଣୁ ନିୟମିତ ଭାବେ ସୂର୍ଯ୍ୟ ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠନ୍ତୁ, ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ରବିବାର ଦିନ ନିରାମିଷ ଭୋଜନ କରନ୍ତୁ ଏବଂ ଶ୍ଵେତ ପୋଖରାଜଟିଏ ମଧ୍ୟ ଯଦି ଧାରଣ କରିବେ ତାହେଲେ ଶୁଭଫଳ ଆପଣଙ୍କୁ ମିଳିବ। ଶିବ ପୂଜା ନିୟମିତ ଭାବେ କରନ୍ତୁ ଏବଂ ମଝିରେ ମଝିରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କୌଣସି ବ୍ରାହ୍ମଣଙ୍କ ଦ୍ୱାରା ଶିବ ମନ୍ଦିରରେ ପାଠ କରାନ୍ତୁ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଭାଗ୍ୟଲକ୍ଷ୍ମୀ ଶତପଥୀ ପଚାରୁଛନ୍ତି ଜବ୍ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାଙ୍କର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଲଗ୍ନ ହେଉଛି ମୀନ। ସେ ଗ୍ରହମାନଙ୍କର ସ୍ଥିତି କିଛି ଦେଇନାହାନ୍ତି, କେବଳ ରାଶି ଅନୁସାରେ ଆମେ ଯାହା ଫଳାଦେଶ କରିବା। ତେଣୁ ବିବାହ ପାଇଁ ଯଦି ଦେଖିବା ଆମେ, ଯେହେତୁ ଆପଣଙ୍କର ମିଥୁନ ରାଶି, ପ୍ରାୟତଃ ବିବାହର ଯୋଗ ଏବେ ରହୁଛି, ଏ ବର୍ଷ ରହୁଛି। କିନ୍ତୁ ଯଦି ଗତ ବର୍ଷ ଦେଖିବା 2021 ମସିହାରେ ପ୍ରାୟତଃ ଆପଣଙ୍କର ଗୁରୁସ୍ଥିତି ରହିବ ନାହିଁ। ତେଣୁ ବିବାହ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଲାଗି ରହିବ। କିନ୍ତୁ ଲଗ୍ନ ଅନୁସାରେ ବିବାହର ଯୋଗ ପ୍ରାୟତଃ 2021 ମସିହାରେ ରହିବ। ଯଦି ବି ଗ୍ରହ ସ୍ଥିତି ଆପଣ ଦେଇଥାନ୍ତେ, ଆମେ ସେଥିରେ କିଛି କନଫର୍ମ କରିଥାନ୍ତୁ ଆପଣଙ୍କୁ ଯେ ବିବାହର ଯୋଗ ପର୍ଟିକୁଲାର କେଉଁ ସମୟ ରହିବ। ରାଶି ଅନୁସାରେ ବିବାହର ଯୋଗ ଏ ବର୍ଷ ରହିବ, ପୁନଶ୍ଚ 2022 ମସିହାରେ ରାଶି ଅନୁସାରେ ବିବାହର ଯୋଗ ରହିବ ଏବଂ ଜବ୍କୁ ନେଇ କିଛି କିଛି ସମସ୍ୟା ଏବେ ପ୍ରାୟତଃ ଲାଗି ରହିବ। ନୀଳକଣ୍ଠ ଦାସ ପଚାରିଛନ୍ତି ଜବ୍ ବିଷୟରେ। ତାଙ୍କ ରାଶି ହେଉଛି କର୍କଟ, ପୁନର୍ବସୁ ନକ୍ଷତ୍ର, ଧନୁ ଲଗ୍ନ। 2021 ମସିହାରେ ଶନି ମହାଦଶା ତାଙ୍କର ସରିବ। ସେ ଜବ୍ ବିଷୟରେ ଲେଖିଛନ୍ତି। ତାଙ୍କର ଧନୁ ଲଗ୍ନ, ଯେହେତୁ ଧନୁ ଲଗ୍ନ ପାଇଁ ଦ୍ୱିତୀୟ ଭାବର ଗ୍ରହ, ତୃତୀୟ ଭାବର ଗ୍ରହ ହେଉଛନ୍ତି ଶନି ଏବଂ ଧନାଧିପତି ଏବଂ କର୍ମ ଭାବର ଗ୍ରହ ବୁଧ। ଯେତେବେଳେ ବୁଧ ମହାଦଶା ଆପଣଙ୍କର ଆରମ୍ଭ ହେବ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରକାରେ ରହିବ। ଏବଂ ଯେହେତୁ ଆପଣଙ୍କର କର୍କଟ ରାଶି ଏବେ ଶନି ସପ୍ତାହ ପ୍ରାୟତଃ ଭୋଗ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ବିଳମ୍ବ ହେବ, କିଛି ମାନସିକ ଅବସାଦ ଲାଗି ରହିବ। ତେଣୁ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ, କୁକୁର କାଉକୁ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ। ଏବଂ ଆଗାମୀ ଯଦି ଆମେ ସ୍ଥିତି ଦେଖିବା ଲଗ୍ନ ଅନୁଯାୟୀ 2020 ଏଣ୍ଡରୁ 2021 ମସିହା ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଯୋଗ ରହୁଥିବାରୁ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭଫଳ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଆସନ୍ତା ରବିବାର କିଛି ନୂତନ ପ୍ରଶ୍ନ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଆପଣମାନେ ପ୍ରଶ୍ନ ଗୁଡ଼ିକୁ ସଠିକ୍ ଭାବରେ ଲେଖନ୍ତୁ, ଠିକ୍ ଭାବରେ ଲେଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ।